ଆଜି ସ୍ଥାନୀୟ ରାୟଗଡ଼ା ମା ମଝିଘରିଆଣି ମନ୍ଦିର ନିକଟରେ ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ 326 ନମ୍ବର ଜାତୀୟ ରାଜପଥ ଉପରେ ରାଜସ୍ଥାନ ପ୍ରଦେଶରୁ ଭାରିଯାନ ଗାଡ଼ି ନମ୍ବର RJ 01 GB 9684 powder ବୋଝେଇ ଟ୍ରକ୍ ରାୟଗଡ଼ା ସହର ଦେଇ ଆନ୍ଧ୍ରପ୍ରଦେଶ ଯାଉଥିବା ସମୟରେ ମନ୍ଦିର ପାଖରେ ଥିବା ବ୍ରିଜ୍ର ବୁଲାଣିଠାରେ ଡ୍ରାଇଭର ଭାରସାମ୍ୟ ହରାଇ ବ୍ରିଜ୍କୁ ଧକ୍କା ଦେଇଥିବା ଫଳରେ ଉକ୍ତ ସ୍ଥାନରେ ହିଁ ଟ୍ରକ୍ଟି ଓଲଟି ପଡ଼ିଛି। କିନ୍ତୁ ଭାଗ୍ୟବଶତଃ ଉକ୍ତ ଡ୍ରାଇଭରକୁ କୌଣସି ପ୍ରକାର ଆଘାତ ହୋଇନଥିବା ଜଣାପଡ଼ିଛି। ସେଠାରେ ଥିବା ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରେଳବାଇ ବ୍ରିଜ୍ ପାଖରେ ଥିବା ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ଢିପରେ ବୁଲାଇ ନପାରି ରେଳବାଇ ବ୍ରିଜ୍ କାନ୍ଥକୁ ମାରିଦେବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା ବୋଲି କହିଥିଲେ। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଜାମ୍ ହୋଇ ରହିଥିବା ଚଳାଚଳ ବାଧାପ୍ରାପ୍ତ ହେବା ଯୋଗୁଁ ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ସମସ୍ୟା ଦୂର କରିଥିଲେ। ଆଜିର ଏହି ଦୁର୍ଘଟଣା ଦେଖି ରାୟଗଡ଼ା ସହର ବାସିନ୍ଦାଙ୍କ କହିବା ଅନୁଯାୟୀ ଆନ୍ଧ୍ର ଓ ଓଡ଼ିଶାକୁ ଯିବା ଆସିବା ପାଇଁ ଏହି ଗୋଟିଏ ମାତ୍ର ବ୍ରିଜ୍। ଏହି ବ୍ରିଜ୍ ବ୍ରିଟିଶ ଶାସନ କାଳରେ ବ୍ରିଟିଶ ସରକାରଙ୍କ ଦ୍ୱାରା ହୋଇଥିଲା। ଏହି ବ୍ରିଜ୍ର କିଛି ଅଘଟଣ ଘଟିଲା ମାନେ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ର ଓଡ଼ିଶା ଯାତାୟାତ ସବୁଦିନ ପାଇଁ ଠପ୍ ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଓ ଏହା ବି କହୁଛନ୍ତି ଯେ ଏହି ବ୍ରିଜ୍ ଦେଇ ଦିନକୁ ଲକ୍ଷ ଲକ୍ଷ ଭାରିଯାନ ଟ୍ରକ୍ ଗୁଡ଼ିକ ଅତ୍ୟଧିକ ମାଲ ବୋଝେଇ ଗାଡ଼ିରେ ଲୋଡ଼ିଂ କରି ଯାଉଥିବା ଫଳରେ ମା ମଝିଘରିଆଣୀଙ୍କ ଆଶୀର୍ବାଦରୁ ଉକ୍ତ ବ୍ରିଜ୍ଟି ରହିଛି ବୋଲି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲକୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।